ଆଜ୍ ଯେନ୍ କଥା ମୁଇଁ କହିବାର୍କେ ଯାଉଛେଁ, ସେ କଥାଟା 12 ବର୍ଷ ତଲର କଥା ଏ। କଥାଟା ପୁରାପୁରି ସତ୍ୟ ଘଟଣା ଉପରେ ଆଧାରିତ ଏ, ଯେନ୍ଟାକି ଆପଣମାନେ ଜାଣିଲେ ଆପଣମାନଙ୍କର ଛାତି ବିଲ୍ ଡରେ ଥରି ଉଠବା ଆଜ୍ଞା। ଇ ଘଟଣାରେ ଆମକୁ କିଛି ଶିଖବାର୍କେ ବି ମିଲବା। ଆମେ ଯେତେବେଲେ ରାତିରେ ଗାଡ଼ିରେ କାହିଁ ଯାଉଛୁ, କେନ୍ ଜାଗାରେ କିଏ ବସିଛେ, କେତେବେଲେ କାଣା ହେବା, ସେଟା ସ୍ୱୟଂ ଭଗବାନଙ୍କୁ ଜଣା। ତ ଫ୍ରେଣ୍ଡସ୍, ଆମର ଗୋଟେ ସବସ୍କ୍ରାଇବର ପୀୟୁଷ ସାଙ୍ଗେ ଏନ୍ତା ଗୋଟେ ଘଟଣା ଘଟିଥିଲା, ଆପଣମାନେ ଜାଣିଲେ ଆପଣଙ୍କର ଭିତରେ ଗୋଟେ ଥଣ୍ଡା ଲହର ଦୌଡ଼ିବା। ତ ଆସୁନ୍, ଇ ସତ୍ୟ ଘଟଣାଟା କାଣା ଏ ଯେ ଜାନ୍ମା। ଜାନବାର ଆଗନୁ ଆପଣମାନେ ଯଦି ମା ପାଟଣେଶ୍ୱରୀଙ୍କର ଗୋଟେ ଭକ୍ତ ଅନ୍, ଶ୍ରଦ୍ଧାରେ ଥରେ ଜୟ ମା ପାଟଣେଶ୍ୱରୀ ବୋଲି ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖୁନ୍। ପୀୟୁଷ ହଉଛନ୍ ବରପାଲି ପାଖର ଗୋଟେ ଗାଁର। ତାଙ୍କର ଘରେ ମା ବାପାର ସାଙ୍ଗେ ଗୋଟେ ଭାଇ ଆଉ ଗୋଟେ ଭଉଣୀ ଅଛନ୍। ପୀୟୁଷ ହଉଛନ୍ ବଡ଼, ତାଙ୍କର ଭଉଣୀ ହଉଛନ୍ ମଝିଆ, ତାଙ୍କର ଭାଇ ହଉଛନ୍ ସାନ। ଦିନେ ପୀୟୁଷକେ ଏକ୍ଜାମ୍ ଦେଇ ଯିବାର ଥିଲା ସୋନପୁରକେ। ହେନ୍ତା ସେଦିନ ପୀୟୁଷ ବାହାରି ପଡ଼ସନ୍ ସକାଳର 8 ବଜେ ତାଙ୍କର ସାଙ୍ଗ ସାଙ୍ଗେ। ତାଙ୍କର ସାଙ୍ଗର ନାଁ ହଉଛେ ରାଜୀବ। ରାଜୀବ ଆଉ ପୀୟୁଷ ଦୁଇ ଜଣ ବାହାରି ପଡ଼ସନ୍ ସକାଳର 8 ବଜେ ସୋନପୁରକେ ଯିବାର ଲାଗି। ତାଙ୍କର ଏକ୍ଜାମ୍ ଅଛେ 11 ବଜେ। ଦୁଇ ଜଣ ହେନ୍ତା ଗାଡ଼ିରେ କଥାବାର୍ତ୍ତା ହେଇକରି ସୋନପୁର ପହଞ୍ଚି ଯାଏସନ୍ 10 ବଜେ। ହେନ୍ତା 11 ବାଜିଲା ପରେ ପୀୟୁଷ ଏକ୍ଜାମ୍ ଦେସନ୍। ଏକ୍ଜାମ୍ ସରିଲା ବେଲକେ ଟାଇମ୍ ହେଇଯାଏସି 2। ଯେତେବେଲେ ଏକ୍ଜାମ୍ ସରସି, ମୁଇଁ ଆପଣମାନଙ୍କୁ କହିଥିଲି ରାଜୀବ ବୋଲିକରି ପୀୟୁଷର ସାଙ୍ଗ, ତାଙ୍କର ନାନୀ ଘରଟେ ଅଛେ ମନୁମୁଣ୍ଡାରେ। ଦୁଇ ଜଣ ପଲେଇ ଯାଏସନ୍ ତାଙ୍କର ନାନୀ ଘରକେ। ସେମାନେ ଆକ୍ଚୁଆଲି ଦୁଇ ଜଣ କଥାବାର୍ତ୍ତା ହେଇଥିସନ୍ ଆଉ ରାଜୀବର ନାନୀ ତାଙ୍କର ଲାଗି ରନ୍ଧାବଢ଼ା କରିଥିସନ୍। ଦୁଇ ଜଣ ହେନ୍ତା ଖାଇ ପିଇ ସାରିଲା ପରେ ଟାଇମ୍ ହେଇଯାଏସି 3:30। ଦୁଇ ଜଣ ତାଙ୍କର ନାନୀ ଘରେ ଟିକେ ଟିକେ ରେଷ୍ଟ ନେସନ୍। ହେନ୍ତା 5, 5:30 ବଜେ ରାଜୀବର ନାନୀ ଘରୁ ବାହାରି ପଡ଼ସନ୍ ଆଉ ସୋନପୁରରେ ଟିକେ ବୁଲାବୁଲି କରସନ୍। ସବୁ ବୁଲି ସାରିଲା ବେଲକେ ତାହାକୁ ଟାଇମ୍ ହେଇଯାଏସି ରାତିର 7। ଆକ୍ଚୁଆଲରେ ତାଙ୍କର ପ୍ଲାନ୍ ଥିଲା ଆଜ୍ଞା, ରାତିରେ ଢାବାରେ ଖାନା ପିନା କରି କରି ତାଙ୍କୁ ଘରକେ ଆସବାର ଥିଲା। ସେଥିର୍ଲାଗି ସେମାନେ ସୋନପୁରରୁ 7 ବଜେ ବାହାରିସନ୍। ଇତାକୁ 60 କିଲୋମିଟର ଆସବାର୍କେ ଅଛି। ହେନ୍ତା ଦୁଇ ଜଣ ବାଇକ୍ରେ କଥାବାର୍ତ୍ତା ହେଇକରି ଘଣ୍ଟେ ପରେ ପହଞ୍ଚି ଆସନ୍ ବିନକାକେ। ବିନକା ଡେଗଲା ପରେ ଗୋଟେ ଢାବା ନିକେ ଯାଏସନ୍। ସେତେବେଲେ ଟାଇମ୍ ହେଇସି ରାତିର 8:30। ସେ ଢାବାରେ ଦୁଇ ଜଣ ଖାନା ପିନା କରସନ୍। ଖାଇସାରିଲା ପରେ ଇତାକୁ ଟାଇମ୍ ହେଇଯାଏସି ରାତିର 9:30। ଦୁଇ ଜଣ ବାଇକ୍ ପାଖେ ଆସିକରି ଗାଡ଼ି ଷ୍ଟାର୍ଟ କରସନ୍ ଆଉ ଘରକେ ଆବାର୍ ଲାଗି ବାହାରି ପଡ଼ସନ୍। ହେନ୍ତା କିଛି ରାସ୍ତା ଯିବାର ପରେ ବିଶାଲପଲ୍ଲୀ ଗାଁ ଡେକସନ୍ ଆଉ ଗୋଟେ ସୁନସୁନିଆ ଜାଗାରେ ଗାଡ଼ି ଅଟକାସନ୍ ଏକ କରବାର୍ ଲାଗି। ଆଗକେ ଅଛେ ରାମପୁର, ପଛକେ ଅଛେ ବିଶାଲପାଲି, ମଝିରେ ଇମାନେ ଗୋଟେ ସୁନସୁନିଆ ଜାଗାରେ ଏକ କରବାର୍ ଲାଗି ଗାଡ଼ି ଅଟକେଇଛନ୍। ଦୁଇ ଜଣ ହେନ୍ତା ମନିଚ୍ଛା କଥାବାର୍ତ୍ତା ହେଉଛନ୍। ହେତ୍କି ବେଲକେ ଟାଇମ୍ ହେଲାନ ରାତିର 10। ଗୁଟେ ଗଛ ତଲେ ଦୁଇ ଜଣ ମନିଚ୍ଛା କଥାବାର୍ତ୍ତା ହେଉଛନ୍। ସେ ଟାଇମ୍ ଥି ପୀୟୁଷ କହେସନ୍, "ରାଜୀବ, ତୁଇ ଗାଡ଼ି ଟିକେ ଚଲା, ମତେ ଟିକେ ଭଲ୍ ନାଇଁ ଲାଗବାର୍, ହାଲିଆ ଲାଗଲାନ, ଗାଡ଼ି ତୁଇ ଚଲା।" ରାଜୀବ ଫୋନ୍ରେ ଗୁଟେ କାହାର ସାଙ୍ଗେ କଥାବାର୍ତ୍ତା ହେଉଥିସନ୍। ପୀୟୁଷ ଫେର୍ ଡାକସନ୍, "ଆବୋ, ଜଲ୍ଦି ଆ, ଲେଟ୍ ହେଲାନ, ଘରକେ ଯିମା।" ହେନ୍ତା ଟିକେ ଯିବା ପରେ ରାଜୀବ ଗାଡ଼ି ଷ୍ଟାର୍ଟ କରସନ୍ ଆଉ ଘରକେ ଆଇବାର୍ ଲାଗି ବାହାରି ପଡ଼ସନ୍। ହେନ୍ତା ଦୁଇ ଜଣ ଆସୁଛନ୍ ଆସୁଛନ୍, ରାଜୀବ କହିଲେ ପୀୟୁଷକେ, "ହଏବୋ, ଜହ ଟିକେ ଖାଇନେଲୁ କେଁ? ଗାଡ଼ି ଟିକେ କେନ୍ତା ଓଜନ ଲାଗୁଛେ ଆର୍ ହଲାଲା ମିତା ଲାଗୁଛେ।" ପୀୟୁଷ କହିଲେ, "ନାଇଁ ବୋ, ହେନ୍ତା କିଛି ନାଇଁ, ହାୱା ଟିକେ କମ୍ ଥିବା, ହେଥିଲାଗି ତୋତେ ହେନ୍ତା ଲାଗୁଛେ।" ହେନ୍ତା 11:30 ବଜେ ଦୁଇ ଜଣ ଘରକେ ପହଞ୍ଚି ଯାଏସନ୍। ଇନୁ ଘଟଣାଟା ଷ୍ଟାର୍ଟ ହେଇଛେ, ଆପଣମାନେ ଧ୍ୟାନ ସେ ଶୁନବେ ଆଜ୍ଞା। ଦୁଇ ଜଣ ହେନ୍ତା ତାଙ୍କର ନିଜ ନିଜର ଘରକେ ପଲେଇ ଯାଏସନ୍। ପୀୟୁଷ ତାଙ୍କର କ୍ୱାର୍ଟରକେ ଯାଇକରି ଶୁଇସନ୍।
ଯେତ୍କି ଶୋଇବାର୍ ଲାଗି ଚେଷ୍ଟା କଲେ ବିଲ୍ ପିୟୁଷକେ ଝୁମରା ନାଇଁ ଲାଗବାର୍। ହେନ୍ତା ରାତିର 1:30 ବାଜିଲା, ଦେବୀ ଦେବତାର ସମୟା ହେଲା। ହେନ୍ତା ପିୟୁଷ ଶୋଇଛନ୍, ତାଙ୍କର୍ କାନ୍ଥିନୁ କିଏ ଗୁଟେ ଯେ ଛେଁ ମିତାଲଟା ଚାଲତେଲ ଚାଲତେଲ ଯାଉଛି, ଅର୍ଥାତ୍ କାନ୍ଥି ଉପରକେ ଚଢ଼ୁଛି। ହେନ୍ତା ବଲ୍ ଜଲାଲେ, ଦେଖିଲେ କାନ୍ଥିନୁ କେହେ ନାଇଁ। ଫେର୍ ବଲ୍ ଲିଭେଇ ନେଲେ, ଫେର୍ ଶୋଇଲେ। ତାଙ୍କର କ୍ୱାର୍ଟରର କାନ୍ଥି ତରେ କିଏ ଗୁଟେ ଠିଆ ହେଇଛି। ପିୟୁଷକେ ଟିକେ ଡର ଲାଗଲା ଆଉ ସେନୁ ପିୟୁଷ ରଡ଼ଲେ କିଏ କିଏ ବୋଲିକରି। ଫେର୍ ଲାଇଟ୍ ଲଗାଲେ, ଦେଖିଲେ ସେ ଜାଗାନୁ କିଏ ନାଇଁ। ହେନ୍ତା ଫେର୍ ଲାଇଟ୍ ଲିଭେଇ ନେଲେ, ଫେର୍ ଶୋଇଲେ। ହେନ୍ତା ଟିକେ ଯିବାର ପରେ ଫେର୍ ଦେଖିଲେ ତାଙ୍କର ମୁଡ଼ ଉପରେ ଗୋଟେ ମେହେଜିଟେ ଜିତିରି ମୁଡ଼ି ହେଇକରି ତାଙ୍କୁ ଡକ୍ ଡକ୍ ଦେଖୁଛି। ସାଙ୍ଗେ ସାଙ୍ଗେ ପିୟୁଷ ସେ ଜାଗାନୁ ବେହୋସ ହେଇଗଲେ, ଅର୍ଥାତ୍ ଶୋଇ ପଡ଼ିଲେ ସେ ଜାଗାନୁ। ହେନ୍ତା ସକାଳ ପାଇଲା, ଘରର ଲାଗି ପିୟୁଷକେ ଉଠାଲେ। ସେ ଜାଗାନୁ ପିୟୁଷ ଯେତେବେଲେ ଉଠିଲେ, ପାଗଲ ବାଗି ତାଙ୍କର ଟୁନେ ଜାଣା ହେଲା ତାଣା ତାଣା କହୁଛନ୍। ଇ ସବୁ ଜିନିଷକେ ଦେଖିକରି ପିୟୁଷର ମା ବାପା ଚିନ୍ତା କଲେ, ଇଏ ହଉଛେ କାଣା ବୋଲିକରି। ସାଙ୍ଗେ ସାଙ୍ଗେ ରାଜୀବକେ ଡାକଲେ ଆଉ ରାଜୀବକେ ସବୁ ପଚରା ଉଚରା କଲେ। ରାଜୀବ ସବୁ କଥା ଘରେ କହିଲେ, ଆମେ ଆସିଲା ବେଲେ କଥାବାର୍ତ୍ତା ହେତେ ଲେଇଛୁଁ, ବାକି କିଛି ନେଇ। ଢାବାରେ ଖାନା ପିନା କଲୁ, କଥାବାର୍ତ୍ତା ହେତେ ଲେଇଛୁଁ ଆମେ ଘରକେ। ହେନ୍ତା କଥାବାର୍ତ୍ତା ହେଉଛନ୍, ପିୟୁଷ ଘରୁ ଦୌଡ଼ତେଲ ପଲାଲି। ଯେତେବେଲେ ଦୌଡ଼ତେଲ ପଲାଲି, ରାଜୀବ ଆଉ ତାଙ୍କର ବାପା ପିୟୁଷକେ ଧରଲେ ଆଉ ଗୋଟେ ଡକ୍ଟର ପାଖକେ ନେଇକରି ଗଲେ। ଡକ୍ଟର ବି ଦେଖିଲା ଆର୍ କହିଲା ଯେ କି ହେନ୍ତା ତ କିଛି ନାଇଁ ନ, ଇଟାକେ ରେଷ୍ଟ ଦିଅ, ଇ ଠିକ୍ ହେଇଯିବା। ଡକ୍ଟରର କଥା ଶୁନିକରି ପିୟୁଷକେ ଘରକେ ଆନଲେ। ହେତେବେଲେ ପିୟୁଷ ବି ଭଲ୍ ଥିଲେ। ହେନ୍ତା ରାତିର 11 ବାଜିଲା କି ତାଙ୍କର ମୁଡ଼ କାନ ପଚେଇ କରି ବରୁଆ ବାଜି ହେଲେ। ସେ ଟାଇମ୍ରେ ଇ ସବୁ ଜିନିଷକେ ଦେଖିକରି ପିୟୁଷର ବାପା ଜାଣିଲେ ଯେ କି ଇତାକେ ତ କାଣା ଗୋଟେ ନିଶ୍ଚୟ ହେଇଛି, ନା ହେଲେ ଇତାକେ ଜାଣା ହେଲେ ଗୋଟେ ଧରିଛି। ସାଙ୍ଗେ ସାଙ୍ଗ ପିୟୁଷର ବାପା ପିୟୁଷର ମାମୁକେ ଫୋନ୍ କଲେ ଆଉ ପିୟୁଷର ମାମୁକେ ସବୁ କଥା ଖୋଲିକରି କହିଦେଲେ ଆଉ ରାତିରେ ଗୁନିଆଟେ ଦେଖ ଆଉ ଧରିକରି ଆ କହିଲେ। ହେନ୍ତା ରାତିର 2 ବଜେ ପିୟୁଷର ମାମୁଁ ଗୋଟେ ଗୁନିଆକେ ଧରିକରି ପିୟୁଷର ଘରକେ ପହଞ୍ଚିଲେ। ସେ ଗୁନିଆ ଜଣକ ପିୟୁଷକେ ଫୁକା ଝୁରା କଲେ ଆଉ କହିଲେ, ମୁଇଁ ଇଟା ନାଇଁ ପାରେ, ମୋର୍ ଗୁରୁ ପାଖକେ ନେବାର୍କେ ପଡ଼ବା। ସାଙ୍ଗେ ସାଙ୍ଗେ ସେ ଗୁନିଆ ଜଣକ ତାଙ୍କର ଗୁରୁକେ ଫୋନ୍ କଲେ। ତାଙ୍କର ଗୁରୁ କହିଲେ ଯେ କି ତୁଇ ଯେନ୍ ତାବିଜଟା ପିନ୍ଧିଛୁ, ସେ ଛୁଆକେ ପିନ୍ଧେଇ ଦେ ଆଉ ସକାଳୁ ମୋର୍ ପାଖକେ ଧରିକରି ଆସ। ହେନ୍ତା ସକାଳ ପାଇଲା, ଗାଡ଼ିଟେ କରି କରି ସମସ୍ତେ ବାହାରି ପଡ଼ିଲେ ବେଲମୁଡ଼ା ଗାଁ ସେ ତାନ୍ତ୍ରିକର ଗୁରୁ ପାଖକେ। ତାଙ୍କର ଗୁରୁ ପିୟୁଷର ହାତ ଧରଲେ ଆଉ ସାଙ୍ଗେ ସାଙ୍ଗ ସେ ଘଟଣା ବିଷୟରେ କହିନେଲେ। ତାଙ୍କର ଗୁରୁ କହିଲେ, ଏମାନେ ଗୋଟେ ଗଛ ପାଖେ ଅଟକିଥିଲେ, ସେ ଗଛ ଉପରେ ଗୋଟେ ମାଉଲି ପେତେନର ଘର ଅଛି, ଏମାନେ ସେ ଜାଗାରେ ଚାଲ ବୋଲିକରି ଡାକିଛନ୍, ହେଥିର୍ ଲାଗି ସେ ମାଉଲିଟା ତାକର ସାଙ୍ଗେ ସାଙ୍ଗେ ଘରକେ ଆସିଛି। ଏ ତାଙ୍କର ଭାଗ୍ୟ ଭଲ୍ ଯେ ମା ସମଲେଇର ଦୟାନୁ ତାକୁ କିଛି ନାଇଁ ହେଇ। ଯିଏ ବି ସେ ଜାଗାନୁ ଅଟକି କରି ଚାଲ ବୋଲିକରି କହେସି, ତାର ଜାଣ ହେଲେ ବି ଗୋଟେ ଦୁର୍ଘଟଣା ହେବାରଟା ସୁନିଶ୍ଚିତ। ସେ ଜାଗାରେ ପିୟୁଷର ବାପା ସେ ତାନ୍ତ୍ରିକଙ୍କୁ କାଣା କରି ହେବା ବୋଲିକିରି ପଚାରିଲେ। ସେ ତାନ୍ତ୍ରିକ କହିଲେ ଯେ କି ଗୋଟେ ପୂଜାଟେ କରା ପଡ଼ବା, ଯେନ୍ ପୂଜାଟା କରବେ ସେଥିରୁ ଗୋଟେ ଲିଷ୍ଟ ଲେଖିକରି ସେ ତାନ୍ତ୍ରିକ ଆଜ୍ଞାଟା ଦେଲେ। ସେନୁ ଲେଖା ହେଇଥିଲା ବୁକା ପଟେ, କୁକୁରା ଦୁଇ ପଟ, ଲେମ୍ବୁ, ଘି, ବତି, ଅରୁଆ ଚାଉଲ, ହେନ୍ତା ବହୁତ କିଛି ଜିନିଷ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ମାଟିର ପୁତଲା।
ସବୁ ସାମାନ ଖଞ୍ଜି କରି ପିୟୁଷର ବାପା ବେଲବୁଡ଼ା ଯାକ ଆଣିଲେ ଆଉ ସେ ତାନ୍ତ୍ରିକ ସେ ପୂଜା ଆରମ୍ଭ କଲେ। ପିୟୁଷକେ ଗୋଟେ ସିନ୍ଦୁରର ରାଉଣ୍ଡ ଆଉ ଅରୁଆ ଚାଉଳ ଝିଟି କରି ସେ ପୂଜାରେ ବସାଲେ। ହେନ୍ତା ପୂଜା କରୁଥିଲେ, ଯିଏ ଭିଲ୍ ପିୟୁଷ ଭିତରକେ ଆଇଥିଲା, ଫେର୍ ପିୟୁଷର ଦେହକେ ଆସିଲା। ସେ ତାନ୍ତ୍ରିକ ତୁଇ କିଏ ଆଉ ବୋଲିକରି ପଚରାଲି। ପିୟୁଷ ଥିବା ସେ ମାଉଲିଟା କହେଲା, ମୁଇଁ ମାଉଲି ପେତେ ନାଇଁ ବଏଲା, ମତେ ଏମାନେ ଡାକିଛନ୍, ମୁଇଁ ଆସିଛେଁ ବଏଲା। ସେ ତାନ୍ତ୍ରିକ କହିଲେ, ତୁଇ ତାକେ ଛାଡ଼ିକରି ପଲା ବଏଲି, ତୁଇ ଜାଣା ବଲବୁ ତୋର ସାମାନ ଦେମି, ତୁଇ ତାକେ ଛାଡ଼ିକରି ପଲା ବଏଲେ। ସେ ମାଉଲି ପେତେନ ବଏଲା, ଇଏ ମୋତେ ଡାକିଛେ, ମୁଇଁ ତାକେ ନେମି, ତୁଇ ତୋର ପୂଜା ସାମାନ ଧର ଆଉ ତୁଇ ଯା ବୋଲିକରି ସେ ତାନ୍ତ୍ରିକ କହିଲେ। ଆଉ ଯଦି ନା ଯିବୁ, ପଛେ ଜାଣ ହେବା ମତେ ନା କହେବୁ ବୋଇଲେ। ତୋର ଲାଗି ସବୁ ସାମାନ ରେଡ଼ି କରି ନେଇଛେଁ, ତୁଇ ଧରିକରି ପଲା ବୋଇଲେ। ଆଉ ଯେନ୍ ଜାଗାରେ ପୂଜା କରୁଥିଲେ, ସେ ଜାଗାରେ ବୁକା ଦେଲେ, କୁକୁରା ଦେଲେ, ସିନ୍ଦୁର କଜଲ ଚୁଡ଼ି ଦେଇକରି ସେ ମାଟିର ପୁତଲାକେ ଥୁଇ ନେଲେ। ଆଉ ସବୁ ସାମାନ ଗୁଟେ ଭୁଗଲିନୁ ଜୁଗୁରେଇ କରି ପିୟୁଷର ବାପାକେ ଗୁଟେ ଛିନା ଜାଗାନୁ ରଖିକରି ଆସିବୁ ବୋଲିକରି କହିଲେ। ଆଉ ଆସିଲା ବେଲେ ପଛକେ ନାଇଁ ଲେହେଟିବୁ ବୋଲିକରି କହିଲେ। ହେନ୍ତା ପିୟୁଷର ବାପା ଅଧରାତି ଗୋଟେ ଛିନା ଜାଗାକେ ଯାଇକରି ସେ ଭୁଗଲିଟା ଥୁଇ ନେଲେ ଆଉ କଲେ କଲେ ଘରକେ ପଲେଇ ଆସିଲେ। ଆଉ ଇହାଦେ ପିୟୁଷ ବହୁତ ଭଲ୍ ଅଛନ୍। ତାଙ୍କର୍ ଭାଗ୍ୟ ଥିଲା ବୋଲିକରି ପିୟୁଷ ସେ ଜାଗାନୁ ବଞ୍ଚିଲେ। ହେଲେ ଆଜ୍ଞା, କାହାର ଭାଗ୍ୟ କାଣା ହେବା ସେଟା ଭଗବାନକେ ଜଣା।